ଦିନକର କଥା, ଜଣେ ଭଦ୍ରଲୋକ ମନକୁ ଭୁଲାଇବା ସକାଶେ ସନ୍ଧ୍ୟା ସମୟରେ ବୁଲିବାକୁ ବାହାରିଲେ। ପାରିବାରିକ କାରଣରୁ ମନଟି ତାଙ୍କର ବିରକ୍ତିରେ ଭରି ରହିଥିଲା। ସେଇଭଳି ଦଶା ଲାଗି ସେ ମନେ ମନେ ଭଗବାନଙ୍କୁ ଗାଳି ଦେବାରେ ଲାଗିଲେ। ତାଙ୍କୁ ଲାଗିଲା ସମସ୍ତେ ଯେମିତି ତାଙ୍କୁ କଷ୍ଟ ଦେବାକୁ ତତ୍ପର। ଏମିତି ମନେ ମନେ କହି ଚାଲୁଥିବା ସମୟରେ କାହୁଁ ଜଣେ ବୃଦ୍ଧ ଆସି ତାଙ୍କ ସହିତ ମିଶିଲେ। ସେ ପଚାରିଲେ, ଆପଣ ଭଗବାନଙ୍କୁ କାହିଁକି ଗାଳି ଦେଉଛନ୍ତି? ଏହା ଶୁଣି ଭଦ୍ରଲୋକ ଚମକି ପଡ଼ିଲେ। ସେ ପଚାରିଲେ, ଆପଣ କେମିତି ମୋ ମନ କଥା ଜାଣିଲେ? ବୃଦ୍ଧ ଉତ୍ତର ଦେଲେ, ମୁଁ ନିଜେ ଭଗବାନ। ଏହା ଶୁଣି ଭଦ୍ରଲୋକ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭାବିଲେ ଯେ ସେ କୌଣସି ପାଗଳ ହାବୁଡ଼ରେ ପଡ଼ିଛନ୍ତି। ତେଣୁ ସେ ଜୋର ଜୋର ପାଦ ପକାଇ ଚାଲିବାକୁ ଆରମ୍ଭ କଲେ। ବୃଦ୍ଧ ଜଣକ ଏଥର ଭଦ୍ରଲୋକଙ୍କ ହାତକୁ ଧରି ପକାଇ କହିଲେ, ଆପଣ ଯେଉଁ ସୁନ୍ଦର ଜୋତା ହଳକ ପିନ୍ଧିଛନ୍ତି ସେ କାହାର? ଭଦ୍ରଲୋକ ମନକୁ ମନ ଭାବିଲେ, ବେଳା ଖରାପ ପଡ଼ିଲା, ଏମିତି ପାଗଳ ହାବୁଡ଼ରେ ବି ପଡ଼ିବାକୁ ହୁଏ। ସେ ଟିକିଏ ବିରକ୍ତି ଭରା କଣ୍ଠରେ କହିଲେ, ମୁଁ ପିନ୍ଧିଛି ତ ଜୋତା ମୋର। ବୃଦ୍ଧ କହିଲେ, ଠିକ୍ କଥା ଯେ, କିନ୍ତୁ ଏତେ ସୁନ୍ଦର ଜୋତା ଦେଖନ୍ତୁ, ଜୋତାର ଡାହାଣ ପଟ ଫାଟିବାକୁ ବସିଲାଣି। ଭଦ୍ରଲୋକ କହିଲେ, ଏତେ ଟଙ୍କା ନେଲା ପରେ ବି ଯଦି ଜୋତା ତିଆରି କଲାବାଲା ବାଜେ ଚମଡ଼ା ଦେବ, ତେବେ ମୁଁ କ'ଣ କରିବି? ବୃଦ୍ଧ ତାଙ୍କ ହାତକୁ ଟାଣି ଧରିଲା ଏବଂ ଟିକିଏ ରୁକ୍ଷ ଗଳାରେ କହିଲେ, ବାହାରେ ବିଚାର, ଜୋତା ତୁମର, ଚମଡ଼ା ଫାଟିଲେ ଦୋଷ ତିଆରି କଲାବାଲାର। ତୁମେ ଯେଉଁ ଡାହାଣ ପଟକୁ ଢଳି ଢଳି ଚାଲୁଛ ତାର କିଛି ଦୋଷ ନାହିଁ। ଏହା କହି ବୃଦ୍ଧ କୁଆଡ଼େ ଚାଲିଗଲେ। ଭଦ୍ରଲୋକ ଭାବୁଥିଲେ, ପ୍ରକୃତରେ ଦୋଷ ଅନ୍ୟ କାହାର ନୁହେଁ, ତାଙ୍କ ନିଜର ଚାଲିବାର ଶୈଳୀ ଭୁଲ ଥିଲା, ଯାହାଦ୍ୱାରା ଜୋତାର ଗୋଟିଏ ପଟ ଶୀଘ୍ର ନଷ୍ଟ ହେଉଥିଲା। କାହାଣୀଟିରୁ ଆମେ ଶିକ୍ଷା ପାଇଲେ ଯେ ଦୋଷ ଗୁଣ ପ୍ରଥମେ ନିଜର ଦେଖିବା ଦରକାର, ପରେ ତାକୁ ସୁଧାରିବା ଦରକାର। ଏହା ହିଁ ଗପଟିର ସାରାଂଶ।